ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀକୁ ଧନତେରସ ରୂପେ ପାଳନ କରାଯାଏ। ବିଶେଷ କରି ଏହି ଦିନକୁ ଲୋକମାନେ ଧନଧାନ୍ୟର ଦିନ ରୂପରେ ମଧ୍ୟ ପାଳନ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନ ମୃତ୍ୟୁ ଦେବତା ଯମ ଓ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ ଏବଂ ଆବିର୍ଭାବ ସମୟରେ ଗୋଟିଏ ହାତରେ ଅମୃତ କଳସ ଓ ଅନ୍ୟ ହାତରେ ଆୟୁର୍ବେଦ ବିଷୟରେ ପବିତ୍ର ଲେଖାକୁ ଧରିଥିଲେ। ତେଣୁ ତାଙ୍କୁ ଈଶ୍ୱରଙ୍କ ବୈଦ୍ୟ ବୋଲି ବିବେଚନା କରାଯାଏ। ପୁରାଣରେ ଏଭଳି ମାନ୍ୟତା ରହିଛି ଯେ ଭଗବାନ ଧନ୍ୱନ୍ତରୀଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମନାଯାଏ। ସାରା ସଂସାରରେ ଚିକିତ୍ସା ବିଜ୍ଞାନର ବିସ୍ତାର ଓ ପ୍ରସାର ପାଇଁ ଭଗବାନ ବିଷ୍ଣୁ ଧନ୍ୱନ୍ତରୀଙ୍କ ଅବତାର ନେଇଥିଲେ। ଆଉ ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କ ଆବିର୍ଭାବ ତଥା ସୁଖ ସମୃଦ୍ଧି ଲାଭ ପାଇଁ ଧନତେରସ ପାଳନ କରାଯାଏ। ଲୋକକଥା ଅନୁଯାୟୀ ରାଜା ହିମାଙ୍କ 16 ବର୍ଷର ପୁଅକୁ ସାପ କାମୁଡ଼ିବାରୁ ବିବାହର ଚତୁର୍ଥ ଦିନରେ ମରିବାର ପୂର୍ବାନୁମାନ କରାଯାଇଥିଲା। ଏହା ଜାଣି ତାଙ୍କ ପତ୍ନୀ ତାଙ୍କୁ ଶୋଇବାକୁ ଦେଲେ ନାହିଁ। ଏହା ସହ ସାପକୁ ପ୍ରତାରଣା କରିବା ପାଇଁ ସେ ସେମାନଙ୍କର ସମସ୍ତ ମୁଦ୍ରା ଏବଂ ଅଳଙ୍କାରକୁ ତାଙ୍କ ଶଯ୍ୟା ପାଖରେ ରଖି ଦୀପ ଜଳାଇଥିଲେ। ଯେତେବେଳେ ମୃତ୍ୟୁର ଦେବତା ଯମରାଜ ସାପ ପରି ଛଦ୍ମବେଶରେ ପହଞ୍ଚିଥିଲେ, ଦୀପ ଏବଂ ଧାତୁର ଉଜ୍ଜଳତା ହେତୁ ସେ କିଛି ଦେଖିପାରିନଥିଲେ। ସେଥିପାଇଁ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚି ଯାଇଥିଲା। ତେଣୁ ଏହି ଦିନରେ ଯମରାଜଙ୍କ ପାଇଁ ଘରର ମୁଖ୍ୟ ଦ୍ୱାରରେ ଦୀପଦାନ କରାଯିବା ସହିତ ଘରେ ଧନର ସମୃଦ୍ଧି ପାଇଁ ଘରର ପୂଜା ସ୍ଥାନରେ ଦୀପ ଲଗାଯାଇଥାଏ। ଏହା ସହ ଧନତେରସ ଅବସରରେ ସୁନା କିଣିବା ଦ୍ୱାରା ଘରେ ପ୍ରଭୁ କୁବେରଙ୍କ ଆଶୀର୍ବାଦ ରହେ ବୋଲି ବିଶ୍ୱାସ କରାଯାଏ। ଏହା ସହ ଏହି ଦିନ ସମସ୍ତ ନିଜ ଘରକୁ କିଛି ନା କିଛି ଜିନିଷ ଆଣିଥାନ୍ତି। ଲୋକକଥା ଅନୁଯାୟୀ ଏହି ଦିନ ନିଜର ସାମର୍ଥ୍ୟ ଅନୁସାରେ ଘର ପାଇଁ କିଛି ରୂପା, ସୁନା କିମ୍ବା କୌଣସି ଧାତୁ ଆଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଆହୁରି ମଧ୍ୟ କୁହାଯାଏ କି ଏହି ଦିନ କିଣୁଥିବା ଜିନିଷ ଭଗବାନଙ୍କ ଆଶୀର୍ବାଦରୁ 13 ଗୁଣ ଅଧିକ ହୋଇଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।